ସମାଜସେବୀ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସିବିଆଇ ତଦନ୍ତ ଦାବି କଲା ସ୍ୱେଚ୍ଛାସେବୀ ସଂଗଠନ ଆଚ୍ଛା। ସମାଜସେବୀ ତଥା ମୋଟିଭେସନାଲ ସ୍ପିକର ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ସାଧାରଣରେ ଗ୍ରହଣୀୟ ନୁହେଁ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଚ୍ଛା ପକ୍ଷରୁ ଭଦ୍ରକ ଜିଲ୍ଲା ସଭାପତି ଅନିଲ କୁମାର ସାହୁଙ୍କ ନେତୃତ୍ୱରେ ସଂଗଠନର ରାଜ୍ୟ ସଭାପତି ବିସ୍ମିତ ରଞ୍ଜନ ଦାସ, ରାଜ୍ୟ ସମ୍ପାଦକ ରଣଜିତ କୁମାର ପୃଷ୍ଟିଙ୍କ ଉପସ୍ଥିତିରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଅନ୍ୟମାନଙ୍କ ମଧ୍ୟରେ କାମେଶ ପାତ୍ର, ଦେବକାନ୍ତ ପଣ୍ଡା, ସିଦ୍ଧାର୍ଥ ସ୍ୱାଇଁ, ଜୟନ୍ତ କୁମାର ଦାସ, ଶଶାଙ୍କ ଦାସ, ଦେବେନ୍ଦ୍ର ସେଠୀ, ଚନ୍ଦନ ନାୟକ, ଅମିୟ ପରିଡ଼ା ପ୍ରଭୃତି ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନର ପ୍ରଦେଶ ସଭାପତି।
କ'ଣ କହିବେ ଆଜି ଯୋଉ?
ଦେଖନ୍ତୁ, ଆମ ଆଚ୍ଛା ସଂଗଠନ ସହିତ ଯେଉଁ ଆଦିତ୍ୟ ଭାଇ, ଯେଉଁ ବର୍ତ୍ତମାନ ସାରା ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରୁଛି ଆଦିତ୍ୟ ଦାସଙ୍କ ମୃତ୍ୟୁ, ଏଇଟାକୁ କିଛି ଲୋକ ସୁଇସାଇଡ଼ କହୁଛନ୍ତି, କିଛି ଲୋକ ଆତ୍ମହତ୍ୟା କହୁଛନ୍ତି। କିନ୍ତୁ ଆମ ସଂଗଠନ ସିଧାସଳଖ ଭାବେ ଆଦିତ୍ୟ ଭାଇଙ୍କ ସହିତ ଜଡ଼ିତ ଥିଲା ଏବଂ ଏହା ଆମେ ସମ୍ପୂର୍ଣ୍ଣ ରୂପେ ଦାବା କରୁଛୁ ଯେ ତାଙ୍କୁ ଏଇଟା ସୁଇସାଇଡ଼ ନୁହେଁ। ଆଉ ବହୁତ କିଛି ସିମ୍ପଟମ୍ ବି ବର୍ତ୍ତମାନ ଲାଗୁଛି ଯେଉଁଟାକି ସୁଇସାଇଡ଼ ନୁହେଁ, ମର୍ଡ଼ର ବୋଲି। କିନ୍ତୁ ତାଙ୍କ ଯେଉଁ ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତରେ ଆମେ ଦୁଇଟି ଜିନିଷ ଉପଲବ୍ଧ କରୁଛୁ। ଦେଖନ୍ତୁ, କିଛି ଦିନ ତଳେ ଯେଉଁ ତଦନ୍ତ କରୁଛନ୍ତି ଜିଆର୍ପି ଏସ୍ପି, ସିଏ କହିଲେ ଯେ ତାଙ୍କ ପରିବାର ଲୋକ କେହି କହିନାହାନ୍ତି ଯେ ତାଙ୍କୁ ମର୍ଡ଼ର କରାହେଇଛି ବୋଲି। ତାଙ୍କ ପରିବାର ଲୋକ କହୁଛନ୍ତି, ତାଙ୍କ ସ୍ତ୍ରୀ କହିଛନ୍ତି ସୁଇସାଇଡ଼ ବୋଲି। କିନ୍ତୁ ତାଙ୍କ ସ୍ତ୍ରୀ ମିଡ଼ିଆ ସମ୍ମୁଖରେ ବାରମ୍ବାର କହୁଛନ୍ତି, ମୁଁ ଏଇଟା କହୁଛି, ଏଇଟା ତାଙ୍କୁ ମର୍ଡ଼ର କରାହେଇଛି। ତେଣୁ ଏଠି ଆମକୁ କେଉଁଠି ନା କେଉଁଠି ବହୁତ କିଛି କ୍ଷେତ୍ରରେ, ଯେମିତି ତାଙ୍କ ଡେଡ଼୍ ବଡ଼ି ମିଳିଲା, ତାଙ୍କର କେବଳ ଦେହ ସାରା କୌଣସି ଜାଗାରେ କିଛି କ୍ଷତ ବିକ୍ଷତ ହୋଇନାହିଁ, କେବଳ ମୁଣ୍ଡଟା ଫାଟିଛି, ମୁଣ୍ଡକୁ ଶକ୍ତ ଆଘାତ କରିକି ମରା ହେଇଛି। ତ ଆମେ ସମ୍ପୂର୍ଣ୍ଣ ଭାବେ ଆକୁ କେଉଁଠି ତଦନ୍ତର କେଉଁଠି ନା କେଉଁଠି ଢିଲା ରହୁଛି ଆଉ ତଦନ୍ତକୁ ଦୋଷ ଦେଉଛୁ। ତେଣୁ ଆମେ ଚାହୁଁଛୁ ଏହାର ଏଠିରେ ଯେହେତୁ ଏଇଟା ଗୋଟେ ରାଜ୍ୟ ସାରାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇସାରିଲାଣି, କିନ୍ତୁ ରାଜ୍ୟ ସରକାର କ'ଣ ପାଇଁ ଚୁପ୍ ରହିଛନ୍ତି ଆଉ ଏଥିରେ କ'ଣ ପାଇଁ ସିଧାସଳଖ ତଦନ୍ତ ଭାରକୁ ସିବିଆଇକୁ ହସ୍ତକ୍ଷେପ କରାଯାଉନି? ତେଣୁ ଆମେ ଏଠି ଦାବି ରଖିଛୁ, ଯଦି 15 ଦିନ ଭିତରେ ନ କରାଗଲା, ସିବିଆଇକୁ ତଦନ୍ତ ଭାର ନ ଦିଆଗଲା, ତାହେଲେ ଆମେ ଏଇ ଯେଉଁ ଭଦ୍ରକ ଜିଲ୍ଲାରେ ଆଜି କରାହେଇଛି, ଏବେ ସବୁ ଜିଲ୍ଲା ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଥ୍ରୋରେ ଆମେ ଦାବିପତ୍ର ପଠାଇବୁ। ଆଉ 15 ଦିନ ଭିତରେ ଯଦି ଏହାର ସମାଧାନ ନହେଲା, ତାହେଲେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ।
ମୋ ନାଁ ଅନିଲ କୁମାର ସାହୁ। ମୁଁ ଆଚ୍ଛା ସଂଗଠନର ସଭାପତି, ଭଦ୍ରକ ଜିଲ୍ଲା ସଭାପତି।
ଆଚ୍ଛା, କ'ଣ କହିବେ, କ'ଣ ପାଇଁ ଅଛି?
ଆମେ ଆଦିତ୍ୟ ଦାସଙ୍କ ଯେଉଁ ମୃତ୍ୟୁ ହେଇଥିଲା, ସେଇ ମୃତ୍ୟୁର ତଦନ୍ତ ଏପର୍ଯ୍ୟନ୍ତ କାହିଁ କରାଯାଇନି? 7 ଦିନ, ଦୀର୍ଘ 7 ଦିନ ବିତିଗଲା ପରେ ବି କୌଣସି ପୋଲିସ ତରଫରୁ କିଛି ଉତ୍ତର ଆସୁନି କି ହତ୍ୟା କି ଆତ୍ମହତ୍ୟା। ଯଦି ହତ୍ୟା ତାହେଲେ କାହିଁକି, ଆତ୍ମହତ୍ୟା ଯଦି ତାହେଲେ କାହିଁକି? ସେ ଉତ୍ତରଟା ଜାଣିବା ପାଇଁ ଆମେ ସିବିଆଇ ତଦନ୍ତ ପାଇଁ ଆସିଥିଲୁ, ଦାବିପତ୍ର, ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେବା ପାଇଁ କଲେକ୍ଟର।